ହୁସିଆର ସରକାର, ତୁମେ ହୁସିଆର।
ରାଜ୍ୟରେ ରାସ୍ତାଘାଟର ବିକାଶ ପାଇଁ ଅନେକ ଯୋଜନା, ବ୍ୟୟ ଅଟକଳ ମଧ୍ୟ ହେଳା କରୁନାହାନ୍ତି ସରକାର। କିନ୍ତୁ ଗ୍ରାଉଣ୍ଡ ଜିରୋ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ମାସ ମାସ ଧରି ଅଭିଯୋଗ କରିଆସୁଥିଲେ ମଧ୍ୟ ଲୋକଙ୍କ ପାଖରେ ବିକାଶ ପହଞ୍ଚି ପାରୁନି। କେବଳ ଠିକାଦାର ପୋଷା ହିଁ ସାର ହେଉଛି। ଏବେ ଲୋକେ ତାତିଛନ୍ତି। ଜିଲ୍ଲାପାଳଙ୍କୁ ପତ୍ର ଦେଇ ହସ୍ତକ୍ଷେପ କରିବାକୁ ବାଧ୍ୟ କରିବା ପାଇଁ ଆନ୍ଦୋଳନ ବି ଆରମ୍ଭ କରିଦେଇଛନ୍ତି। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଚାନ୍ଦପୁର ରାଜ ସୁନାଖଳା ରାସ୍ତା ପାଲଟିଛି ମରଣଯନ୍ତା। ପୂର୍ତ୍ତ ବିଭାଗ ଅଧୀନରେ ଥିବା ରାସ୍ତାର ଅବସ୍ଥା ଅତି ଶୋଚନୀୟ। ପୂର୍ବରୁ ଏହା ସିଙ୍ଗଲ we ଥିଲା। ଅଧିକ ଯାନବାହନ ଚଳାଚଳ ଓ ଲୋକସଂଖ୍ୟା ଦୃଷ୍ଟିରୁ ଚଳିତ ବର୍ଷ ଏହାକୁ ଓସାରିଆ କରିବା ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ପିଚୁ ଢଳା କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ। ମାତ୍ର ଦୁର୍ଭାଗ୍ୟର କଥା ଯେ ରଣପୁରରୁ କୋଇଲାମା ବଜାର ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତ୍ୟନ୍ତ ବିପଜ୍ଜନକ ରହିଛି। ରାସ୍ତା ସାରା ଖାଲଖମା ଭରି ରହିଛି, ଯାହାର ପରିଣାମ ଭୋଗୁଛନ୍ତି ଅଞ୍ଚଳବାସୀ। ପ୍ରତିଦିନ ଦୁର୍ଘଟଣା ଘଟୁଛି। ରାସ୍ତା ଓସାରିଆ କରିବା ପାଇଁ ବଡ଼ ଗଛ ସବୁ କାଟି ଦିଆଯାଇଛି ଏବଂ ରାସ୍ତାର କିଛି କିଛି ସ୍ଥାନରୁ କଂକ୍ରିଟ ଉଠିଗଲାଣି, ଯାହା ବର୍ତ୍ତମାନ ଭୟାନକ ପରିସ୍ଥିତି ସୃଷ୍ଟି କରିଛି। ଚମ୍ପାତିପୁର ଛକଟାରେ ଥିବା ବ୍ରିଟିଶ ଅମଳର ପୋଲ ସାଜିଛି ବୋଝ ଉପରେ ନଳିତା ବିଡ଼ା। କେଉଁ ମୁହୂର୍ତ୍ତରେ ପୋଲ ନ ଭୁଶୁଡ଼ିବ ତାହା କେହି କହିପାରିବେନି। ପୋଲର ପୁନଃ ନିର୍ମାଣ ଉଦ୍ଦେଶ୍ୟରେ ଏକ ଡାଇଭରସନ ତିଆରି ହୋଇଛି। ଏଥିରେ ଚଳାଚଳ କରୁଥିବା ଯାନବାହନର ଭାର ସମ୍ଭାଳି ନପାରି ଦବିବାକୁ ବସିଲାଣି। ଯଦି ପ୍ରବଳ ବର୍ଷା ହୁଏ, ତେବେ ଡାଇଭରସନ ଧୋଇଯିବ। ଏଭଳି ସ୍ଥିତି ତୁରନ୍ତ ସୁଧାରିବାକୁ 26ଟି ପଞ୍ଚାୟତର ଲୋକମାନେ ଏକାଠି ହୋଇ ନୟାଗଡ଼ ଜିଲ୍ଲାପାଳଙ୍କୁ ଜଣାଇଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ମଙ୍ଗଳବାର ସକାଳୁ ପଞ୍ଚାୟତର ଜନସାଧାରଣମାନେ ଲୋଧାଚୁଆ ଗ୍ରାମ ପଞ୍ଚାୟତଠାରେ ରାସ୍ତା ଅବରୋଧ କରିବା ସହ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହାଫଳରେ ଉଭୟ ପଟରେ ବ୍ୟାପକ ଯାନବାହନ ଅଟକି ରହିଛି।
ସୁନାଖଳା ଠାରୁ ରଣପୁର ରାସ୍ତା ତୁରନ୍ତ ନିର୍ମାଣ ହେଉ ଏବଂ ଏଥିରେ କ'ଣ ଅଛି ଯାହାଥିରେ କି ନେତା ଏବଂ ପ୍ରଶାସନ ଏବଂ କଣ୍ଟ୍ରାକ୍ଟରଙ୍କର ଅସାଧୁ ମେଣ୍ଟ ହେଇଛି, ଯାହାଫଳରେ କି ଆଜି ଜଣାପଡ଼ୁଛି ଆଜି ଅନ୍ଧାରୀ ଶାସନ ଚାଲିଛି। କିନ୍ତୁ ଏଥିପାଇଁ ପ୍ରଶାସନ, ଜିଲ୍ଲା ପ୍ରଶାସନ ନା ସ୍ଥାନୀୟ ପ୍ରଶାସନ ଚିନ୍ତା କରୁଛନ୍ତି। ତେଣୁ ତାଙ୍କର ନିଦ ହଜେଇ ଦେବା ପାଇଁ ଏ ଆନ୍ଦୋଳନ ଆଜି ଆରମ୍ଭ ହେଇଛି ଏବଂ ତୁରନ୍ତ ହେବା ଦରକାର।
ଏହା ସହିତ ସାଧାରଣ ଲୋକ ଓ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ଆନ୍ଦୋଳନକାରୀମାନେ ଛାଡ଼ି ନଥିଲେ।
ଅସୁବିଧା ହେଉଛି, ରାସ୍ତା ରୋକ ହେଇ ଯାଇପାରୁନୁ ଆଉ ପିଲାମାନଙ୍କ ପାଠପଢ଼ା ଅସୁବିଧା ସାର୍। ରାସ୍ତା ବି ଖରାପ ଅଛି, କିନ୍ତୁ ବାଧ୍ୟ ହୋଇକି ଫେରିକି ଯିବୁ ସାର୍। କ'ଣ କରାଯିବ, କିଛି ବାଟ ନାହିଁ।
ଏ ଅସୁବିଧା ଯୋଗୁଁ ମୁଁ ଯାଇପାରୁନି, ଏଠି ଅପେକ୍ଷା କରିକି ଠିଆ ହେଇଛି।
ଅସୁବିଧାଟା କ'ଣ ହେଇଛି?
ଅସୁବିଧା କ'ଣ ହେଇଛି ତ ମୁଁ ସେମିତି କିଛି ଜାଣିନି। ଆସିକି ଏବେ ରାସ୍ତା ବନ୍ଦ ଅଛି ଆଉ ଆମ ଡ୍ୟୁଟି ଟାଇମ୍ ବି ଗଡ଼ି ଯାଉଛି, ଆମେ ଯାଇପାରୁନୁ, ଆମର ଅସୁବିଧା ହିଁ ହେଉଛି।
କଂକ୍ରିଟ ରୋଡଟା ଆମେ ସୋମବାର ଷ୍ଟାର୍ଟ କରିଦେବୁ, ଆଇଦର 31 ତାରିଖ ନହେଲେ 1 ତାରିଖ ଦିନ ଷ୍ଟାର୍ଟ କରିଦେବୁ। ଆଉ ଏଇ ଯେଉଁଟା ରିପେୟାର କହୁଛନ୍ତି ଡାଇଭରସନଟା, ସେଇଟା ଯଦି ବର୍ଷା କମିଗଲା ଆଜି ଉପରବେଳା ଷ୍ଟାର୍ଟ କରିଦେବୁ, ନହେଲେ କାଲି ମର୍ଣ୍ଣିଂ ଷ୍ଟାର୍ଟ କରିଦେବୁ। ଆଉ ବ୍ରିଜ୍ ଆପ୍ରୋଚଟା ଯେଉଁ ଆପଣ କହୁଛନ୍ତି ସାଇଡ଼ରେ ଖାଲ ହେଇଯାଇଛି, ସେଟାକୁ ବି WMM ପକେଇ ତ ଯେତିକି ଖାଲ ହେଇଛି ସେଗୁଡ଼ା ଆମେ WMM ପକେଇ ବର୍ତ୍ତମାନ ତାକୁ କରିଦେବୁ।
ପୁରା ଏଇଠୁ ପୁରା ପକେଇ ରୁଲିଂ
ଆଉ କିନ୍ତୁ ବ୍ରିଜଟା ଆମର ଯେଉଁଟା ନୂଆ ଟେଣ୍ଡର ହେଇଯାଇଛି, ଏଗ୍ରିମେଣ୍ଟ ହେଇଯିବ ଆରି ଭିତରେ, ଅଳ୍ପ ଦିନ ଭିତରେ ହେଲେ ଆମେ କାମ ଷ୍ଟାର୍ଟ କରିଦେବୁ।
ସ୍ଥାନୀୟ ପ୍ରଶାସନ ହୁସିଆର।
ରଣପୁରରୁ ସୁଶାନ୍ତ ଡାକୁଆଙ୍କ ରିପୋର୍ଟ, ଦିନାଙ୍କ ଟିଭି।
ଅସାଧୁ ମେଣ୍ଟ ଚଳିବ ନାହିଁ। ସରକାର, ତୁମର ଅସାଧୁ ମେଣ୍ଟ ଚଳିବ ନାହିଁ।